ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏଇ ଯେଉଁ କାହାଣୀଟି ତମମାନେ ବିଶ୍ୱାସ କରିବନି, ଏ କାହାଣୀଟି ପାଖାପାଖି 3-4 ବର୍ଷ ତଳର। କିନ୍ତୁ ଯେଉଁ ସମୟରୁ ମୁଁ ଏ ଚ୍ୟାନେଲକୁ କ୍ରିଏଟ୍ କରିଛି ତା ପରଠୁ ମୁଁ ଯେତେ ବି ତୁମକୁ ଭୂତ କାହାଣୀ ଶୁଣେଇଛି ତାଠୁ ସବୁଠୁ ଖତରନାକ ଷ୍ଟୋରି ଏଇଟା। ମୁଁ ଏମିତି କାହିଁକି କହୁଛି, କାହିଁକି ନା ଏଇଟା ଆମ ଓଡ଼ିଶାରେ ହିଁ ଘଟିଛି। ରାଉରକେଲାରୁ ନେଇକି ସମ୍ବଲପୁର ଭିତରେ ହିଁ ଏସବୁ ଯାହା ବି ଘଟିଛି। ଆଉ ଏ କାହାଣୀଟା ମୁଁ ଯେତେ ଥର ବି ଯାହା ସହ ଘଟିଛି ମୁଁ ତାକୁ ସବୁବେଳେ କୁହେ କି ଭାଇ ତୋ ଷ୍ଟୋରିଟା ମୋତେ ଏକ୍ସପ୍ଲେନ୍ କର, ମୁଁ ମୋ ଭିଉଅର୍ସକୁ ଜଣାଇବାକୁ ଚାହୁଁଛି। କିନ୍ତୁ କେଜାଣି କାହିଁ ସେ ମୋତେ ଶୁଣିବାକୁ ଚାହୁଁନଥିଲା, କାହିଁକିନା ଭିତରୁ ସେ ଏତେ ଡରି ଯାଇଥିଲା। କିଛି ରିଜନ୍ ଅଛି ଯାହାଦ୍ୱାରା ମୁଁ ତାର ଡିଟେଲ୍ସ କିମ୍ବା ତାଙ୍କର ନାଁ ନେଇପାରିବିନି, କିନ୍ତୁ ମୁଁ ଲୋକେସନ୍ ତ ମୁଁ କହିଦେଉଛି କି ରାଉରକେଲାର, ଆଉ ରାଉରକେଲାରୁ ନେଇକି ସମ୍ବଲପୁର ଭିତରେ କିଛି କେସ୍ ହେଇଛି। କାହାଣୀରେ ସବୁଠୁ ମେନ୍ କ୍ୟାରେକ୍ଟର ଯିଏ ଅଛି ସେ ଗୋଟେ 50 ବର୍ଷର ସ୍ତ୍ରୀ ଲୋକ। ଗୋଟେ ସମୟ ଥିଲା ସେମାନେ ମା ପୁଅ 2 ଜଣ ରହୁଥିଲେ ତାଙ୍କ ଘରେ, ଆଉ କିଛି ରିଜନରେ ତା ପୁଅର ଡେଥ୍ ହେଇଯାଏ। ଡେଥ୍ ହେଇଗଲା ପରେ ତା ମା, ସେ ବୁଢ଼ୀ ଲୋକ ଯିଏ ବି, ସେ ବହୁତ ଏକା ହେଇଯାଏ, ବହୁତ ନିଛାଟିଆ ହେଇଯାଏ। ତାଙ୍କର ଗୋଟେ ଘର ଥାଏ, ସେ ଘରେ ସିଏ ଏକା ରହୁଥାଏ। ଯେତେବେଳେ ପୁଅ ଚାଲିଗଲା ତା ପରଠୁ ସିଏ ସମ୍ବଲପୁର ଯିବା ଆସିବା ବାରମ୍ବାର କରେ। ଲୋକମାନେ ପ୍ରଥମେ ଦେଖନ୍ତି ସମ୍ବଲପୁରରେ ତ ତାଙ୍କର କିଏ ରହୁଛନ୍ତି, କିନ୍ତୁ ଏତେ ଯିବା ଆସିବା କରିବାର ରିଜନ୍ କ'ଣ, ସିଏ ଏତେ ତାକୁ କ'ଣ ଇଚ୍ଛା ହେଉଛି, ଯଦି ଯାଉଛି ଏକାଥରେ ରହିକି ଆସନ୍ତା, କିନ୍ତୁ ମାସକୁ 3 ଥର 4 ଥର ଯିବା ଆସିବା ହେଇଯାଏ। ସେ ସମ୍ବଲପୁର ଯାଏ କ'ଣ ପାଇଁ ତମେ ଜାଣିଛ? ସେ ଯାଏ ସମ୍ବଲପୁରକୁ ଏଥିପାଇଁ କିଛି କଳା ବିଦ୍ୟା ଶିଖିବାକୁ। ସେ କଳା ବିଦ୍ୟା ଶିଖିକିନା ସେ ଆସିକି ରାଉରକେଲାରେ ସେ କଳା ଯାଦୁ କରୁଥିଲା ତାଙ୍କ ଘର ଭିତରେ ହିଁ, ସେ ଯେଉଁ ଘରେ ରହୁଥିଲା। ଆଉ ସେ ଘର ପାଖରେ ଗୋଟେ ଗଛ ପୋତିଥିଲା ଯେଉଁଟାକି ନିମ୍ବ ଗଛର ଥିଲା। ସେ ଧୀରେ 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 ଯେତେ ବଡ଼ ହେଉଥିଲା, ସେ ବୁଢ଼ୀକୁ କେଜାଣି କାହିଁ ସେ କିଛି କାମ କରୁନଥିଲା, କିଛି କମଉନଥିଲା, କିନ୍ତୁ ସେ କିଛି ନା କିଛି ନୂଆ ପିନ୍ଧୁଥିଲା, କିଛି ଭଲ ଜିନିଷ ଖାଉଥିଲା। ଏମିତି ଚାଲେ। ଲୋକମାନେ ବି ବୁଝିପାରନ୍ତିନି କି ସେ ଟଙ୍କା କେଉଁଠୁ ଆଣୁଛି, କେମିତି କ'ଣ ଆଣୁଛି। ସେ ବିଷୟରେ ତ ଆମେ ଡିଟେଲରେ ଯିବାନି, କାହିଁକିନା ମୋତେ ବି ଏତେ ଡିଟେଲ ଜଣା ନାହିଁ। କଳା ବିଦ୍ୟାରେ ବହୁତ ପାୱାର ଥାଏ, କଳା ବିଦ୍ୟାରୁ ଲୋକ କିଛି ବି କରିପାରିବେ। ଏମିତି ବାରମ୍ବାର ଚାଲେ। ଗୋଟେ ସମୟ ଏମିତି ହୁଏ, ସେ ଯାଏ ତ ନିଶ୍ଚୟ, କିନ୍ତୁ ଆଉ ସେ ଫେରେନି। ଯେତେବେଳେ ଲୋକମାନଙ୍କୁ ଜଣାପଡ଼େ, ଲୋକମାନେ କୁହନ୍ତି ଯାଇଥିଲା ସେ କଳା ବିଦ୍ୟା କରୁଥିଲା, ଆଉ ସେ କଳା ବିଦ୍ୟାରେ କିଛି ବୋଧେ କମି ରହିଯାଏ, କିଛି ଗଡ଼ବଡ଼ କରିଦିଏ ସିଏ, ତା ଦ୍ୱାରା ତା ଜୀବନ ଚାଲିଯାଏ। ସେ କଳା ବିଦ୍ୟାକୁ ଶିଖିବା ଦ୍ୱାରା କିମ୍ବା କିଛି କରୁଥିଲା ଯାହା ବି, ସେ ତା ଜୀବନ ହିଁ ଚାଲିଯାଏ। ବହୁତ ସାରା ଏମିତି ଆମକୁ ବ୍ଲାକ୍ ମ୍ୟାଜିକ୍, କଳା ବିଦ୍ୟା ଯେଉଁଟାକୁ ଆମେ ଓଡ଼ିଆରେ କହୁଛୁ, ଆମେ ଯଦି ସେଟାକୁ କଣ୍ଟ୍ରୋଲ ନ କରିପାରିଲୁ ତାହେଲେ ସିଏ ଆମ ଉପରେ ହାବି ହେଇଯାଏ ଆଉ ଆମର ଜୀବନ ଉପରେ ବି କ୍ଷତି ହେଇପାରେ। ଯେତେବେଳେ ତା ଜୀବନ ଚାଲିଯାଏ, ତାର କିଛି ଦିନ ପରେ, ମାସ ବି ନାହିଁ, ଦିନ ପରେ, ଯେଉଁ ସାହିରେ ସେ ବୁଢ଼ୀ ରହୁଥିଲା, ସେ ବୁଢ଼ୀ ଗୋଟେ ସାଙ୍ଗ ବନେଇଥିଲା, ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ କଥାବାର୍ତ୍ତା ବହୁତ ହୁଏ। କେଜାଣି କାହିଁ ସେ ସ୍ତ୍ରୀ ଲୋକ ଦେହରେ ସେ ବୁଢ଼ୀର ଆତ୍ମା ଆସିଯାଏ। ଯେତେବେଳେ ସେ ସ୍ତ୍ରୀର ଦେହରେ ସେ ବୁଢ଼ୀର ଆତ୍ମା ଆସିଯାଏ, ପ୍ରଥମେ ତ କାହାକୁ ଜଣା ପଡ଼େନି, ନର୍ମାଲ ଥାଏ, କିନ୍ତୁ ରାତି ସମୟରେ ତା ପୁଅ ଆଉ ତା ଝିଅ, ମାନେ ଯାହା ଦେହରେ ପଶିଥାଏ ସେ ବୁଢ଼ୀର ଆତ୍ମା, ତାର ଗୋଟେ ପୁଅ ଆଉ ଗୋଟେ ଝିଅ ବି ଥାଏ। ସେ ପୁଅ ଝିଅ 2 ଜଣ କୁହନ୍ତି କି ରାତି 12ଟା ପ୍ଲସ୍ ହେଲେ ମୋ ମା ଏମିତି ବିହେଭିଅର କରେ ଯେମିତି ଗୋଟେ ନର୍ମାଲ ମଣିଷ ତ କରିପାରିବନି, ଏମିତି କ'ଣ କରୁଥିଲା। ରାତି 12ଟା ପରେ ଅଚାନକ ସେ ତା ନିଦ ଭାଙ୍ଗିଯାଏ ସେ ସ୍ତ୍ରୀ ଲୋକର, ଯାହା ଦେହରେ ସେ ବୁଢ଼ୀ ପଜେଷ୍ଟ କରିଥିଲା। ଆଉ ନିଦ ଭାଙ୍ଗିଗଲା ପରେ ସିଏ ଯାଇକିନା ଗୋଟେ କୋଣରେ ବସିଯାଏ ଆଉ ମନ ଭିତରେ କିଛି ନା କିଛି ଗୁଣୁଗୁଣୁ ହେଉଥାଏ, ମାନେ କିଛି ଭିତରୁ ଭିତରୁ କହୁଥାଏ। ଏ ଜିନିଷକୁ ତା ଝିଅ ଗୋଟେ ଦୁଇଥର ନୋଟିସ୍ କରେ ଆଉ ତା ମାଆକୁ ସେଇଠୁ ଉଠେଇକି ଆଣିକିନା ଖଟ ଉପରେ ଆଣି ଶୁଏଇ ଦିଏ। କିନ୍ତୁ କଥାରେ ଅଛି ନା, ଗୋଟେ ଭୂତ ଯେତେବେଳେ ଗୋଟେ ମଣିଷର ଦେହରେ ପଶିଯାଇଛି, ସେ ସମୟରେ ତମେ ଯେତେ ବି ଚେଷ୍ଟା କରିନିଅ, ତମେ ତାକୁ ତମ ନିଜ କଣ୍ଟ୍ରୋଲରେ କରିପାରିବନି, ଯେବେ ପର୍ଯ୍ୟନ୍ତ ତାକୁ ବାହାର କଲା ବାଲା କିଏ ନ ଆସିଯାଇଛି। ଗୋଟେ ସମୟ ଏମିତି ହେଇଥିବ, ସେ ଶୋଇଥାଏ ଆଉ ଯେମିତି 12ଟା ବାଜିଛି ତା ନିଦ ଭାଙ୍ଗେ, ତା ପୁଅ ଝିଅ ତା ଆଖପାଖରେ ଶୋଇଥାନ୍ତି, ତା ପୁଅର ଆଙ୍ଗୁଳିକୁ କାମୁଡ଼ିବାରେ ଲାଗିଯାଏ। ଯେତେବେଳେ ତା ପୁଅକୁ ବହୁତ କଷ୍ଟ ହୁଏ, ସେ ସମୟରେ ତା ପୁଅର ନିଦ ଭାଙ୍ଗିଯାଏ ଆଉ ତା ପୁଅ ଦେଖେ ତା ଗୋଡ଼ ତଳେ ତା ମା ଠିଆ ହେଇଛି, ଠିଆ ହେଇକିନା ନଇଁକି ତା ଗୋଡ଼ଟାକୁ କାମୁଡ଼ୁଛି। ତା ପୁଅ ଏଠି ଯେମିତି ସେମିତି କରି ଗୋଡ଼ଟାକୁ ହଟେଇ ଦିଏ ଆଉ ତା ମାଆକୁ କୁହେ, ମା କ'ଣ କରୁଛୁ ତୁ ଏମିତି, କାହିଁକି ମୋତେ କାମୁଡ଼ୁଛୁ, ଏମିତି ତୋ ପୁଅକୁ କଷ୍ଟ ଦେଇକି ତୋତେ କ'ଣ ଭଲ ଲାଗୁଛି? ଯେମିତି ଏସବୁ କଥା କହିଛି, ସେତି ଭିତରେ ତା ମା ବହୁତ ଖତରନାକ ତା ପୁଅକୁ ଦେଖିକି ଗୋଟେ କ୍ରିପି ସ୍ମାଇଲ୍ ଦିଏ। ଯେମିତି ଏ ସ୍ମାଇଲ୍କୁ ଦେଖିଛି, ତା ପୁଅ ତା ଭଉଣୀକୁ ଉଠାଏ କି କୁହେ କି ଉଠ ତୁ ଦେଖେ ମା କ'ଣ ହେଉଛି। ଯେତେବେଳେ ତା ଭଉଣୀ ବି ଉଠେ, ମାନେ ଦି ପୁଅ ଝିଅ ଉଠନ୍ତି, ଦେଖନ୍ତି ତା ମା ସେଇ ସେମ୍ ଏମିତି ଚୁପଚାପ ଅଛି ଆଉ ତାକୁ ଦେଖିକି ଏମିତି କରିକି ହସୁଛି। ତ ତମକୁ ସେ ସମୟରେ କେମିତି ଅନୁଭବ ହବ? ଏଠି ପ୍ରଥମେ ତ ବହୁତ କମ୍ ବୟସ ଥାଏ ଭାଇ ଭଉଣୀର, ବହୁତ ଭିତରୁ ଡରିଯାଆନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଘରୁ ଦୌଡ଼ିକି ଚାଲିଯାଆନ୍ତି ଆଉ ବାହାରୁ କବାଟଟା ବନ୍ଦ କରିଦିଅନ୍ତି, ଏଥିପାଇଁ କି ତା ମା କୁଆଡ଼େ ନ ଚାଲିଯାଉ। ତାଙ୍କ ଘର ପାଖରେ ହିଁ ଆଉ ଜଣଙ୍କର ଘର ଥାଏ। ସେ ତାଙ୍କ ଘରକୁ ଯାଆନ୍ତି, ତାଙ୍କୁ କୁହନ୍ତି କି ତମେ ଟିକେ ଘରକୁ ଆସ, ମୋ ମାଆକୁ କ'ଣ ହେଇଯାଇଛି। ଯେତେବେଳେ ସେ ଘରକୁ ଯାଆନ୍ତି, ଘରକୁ ଯାଇକିନା ତାଙ୍କ ମାଆର ହାତ ଧରିକିନା ବେସିକାଲି ହଲେଇ ହଲେଇ କହୁଥାନ୍ତି, କ'ଣ ହେଲା, ଏମିତି କ'ଣ କରୁଛ? ସେତିକି ଭିତରେ ଯାହା ଦେହରେ ସେ ବୁଢ଼ୀ ପଶି ଯାଇଥାଏ କିମ୍ବା ଯାହା ଦେହରେ ଏଣ୍ଟିଟି ଥାଏ, ସେ ଅଚାନକ ସେ ଦୌଡ଼ିକି ଯାଏ ଆଉ ତା ପୁଅର ବେକକୁ ଚିପି ଦିଏ ଆଉ କୁହେ, ମୁଁ ଆକୁ ମାରିଦେବି, ଛାଡ଼ିବିନି, ଜୀବନରୁ ମାରିଦେବି। ଏମିତି ସିଚୁଏସନରେ ତମେ କ'ଣ କରିବ? ସେଠି ଯେତେ ବି ଲୋକ ଥିଲେ, ସେ ଭାଇର ଭଉଣୀ କିମ୍ବା ସେ ଘର ପାଖର ଯାହାକୁ ଡାକିକି ଆଣିଥିଲେ, ସେମାନେ ବହୁତ ଚେଷ୍ଟା କରିକିନା ସେମାନେ ଛଡ଼ାନ୍ତି। ଛଡ଼େଇ ସାରିଲା ପରେ ତାକୁ ଗୋଟେ କଣରେ ଜବରଦସ୍ତି, ସିଏ କଣ୍ଟ୍ରୋଲରେ ଆସୁନଥାଏ, ତାକୁ ବାନ୍ଧି ଦିଅନ୍ତି। ଏଠି ବାନ୍ଧି ସାରିଲା ପରେ ପୁରା ସାହିଟା ହାଲ୍ଲା ହେଇଯାଏ। ସମସ୍ତଙ୍କୁ ଜଣାପଡ଼େ କି ଏଇ ପିଲାର ମାଆକୁ କିଛି ତ ହେଇଯାଇଛି, ତା ଦେହରେ କିଛି ଗୋଟେ ଏମିତି ନେଗେଟିଭ୍ ଶକ୍ତି ଆସିଯାଇଛି ଯିଏକି ଏସବୁ କାମ କରୁଛି, ତା ପିଲାକୁ ମାରିବାକୁ ଚେଷ୍ଟା କରୁଛି। ସେଠିକାର ଗୋଟେ ଜଣାଶିଖିଆ ଲୋକ ଯିଏକି ଜଣାଏ କି ସମ୍ବଲପୁରରେ ଗୋଟେ ଏମିତି ଭଲ ତାନ୍ତ୍ରିକ ଅଛି, ତମେ ତା ପାଖକୁ ଯାଅ, ତାକୁ ରିକ୍ୱେଷ୍ଟ କରିକି ନେଇକି ଆସ, ସେ ସବୁକିଛି ଠିକ୍ କରିଦେବ। ତ ଏଇଠି କିଛି ଲୋକ ଚାଲିଯାଆନ୍ତି ସମ୍ବଲପୁର ଆଉ ସେ ତାନ୍ତ୍ରିକ ସହ ଭେଟ ହୁଅନ୍ତି। ସେ ତାନ୍ତ୍ରିକକୁ ଜଣାନ୍ତି କି ଏମିତି ସେମିତି ସବୁ ଯାହା ବି କାମ ହେଉଛି। ଯେତେବେଳେ ସେ ତାନ୍ତ୍ରିକ ଆସେ, ସେ ତାନ୍ତ୍ରିକକୁ ଦେଖିକି ତମେ ବିଶ୍ୱାସ କରିବନି, ଯେଉଁ ବି ସ୍ତ୍ରୀ ଲୋକ ଦେହରେ ସେ ଏଣ୍ଟିଟି ପଶି ଯାଇଥିଲା, ସେ ସ୍ତ୍ରୀ ଲୋକ ସେ ତାନ୍ତ୍ରିକକୁ ଦେଖିକିନା ସେ ଏତେ ଡରିଯାଏ, ସେ ବହୁତ ଜୋରରେ ଚିଲାଏ, ଚାଲିଯା ଏଠୁ, ତୋର ଏଠି କିଛି କାମ ନାହିଁ, ଚାଲିଯା ଏଠୁ, ତୁ କାହିଁକି ଏଠି ଆସିଛୁ, ଚାଲିଯା ଏଠୁ, ମତେ ମାରନି, ତୁ ଚାଲିଯା। ଯେତେବେଳେ ତାନ୍ତ୍ରିକକୁ ଦେଖିକି ଏମିତି କୁହେ, ତାନ୍ତ୍ରିକ ତା ବେଗ୍ ଭିତରୁ ଗୋଟେ ଏମିତି ଗୋଟେ ବାଡ଼ି ବାହାର କରେ, ଯେଉଁ ବାଡ଼ିଟା ଦେଖିବାକୁ ବହୁତ ପତଳା ଥାଏ କିନ୍ତୁ ବହୁତ ମଜବୁତ ଥାଏ, ବୋଧେ ବାଉଁଶର ବାଡ଼ି ଥାଏ। ଆଉ ସେ ବାଉଁଶ ବାଡ଼ିରେ ସିଏ ବହୁତ ବାଡ଼ାଏ ସେ ସ୍ତ୍ରୀ ଲୋକକୁ, କୁହେ
କି ତୁ ଆ ଦେହରେ କାହିଁକି ଆସିଛୁ, କଣ ଚାହୁଁଛୁ, କଣ ପାଇଁକି ଆ ଦେହରେ ପଶିଛୁ, କହ ଏଠୁ କହ, ନହେଲେ ଚାଲିଯା ଏଠୁ।
କିନ୍ତୁ ସେ ସ୍ତ୍ରୀ ଲୋକର ଦେହରେ ଯିଏ ବି ଏଣ୍ଟିଟି ଥିଲା, କେଜାଣି କାହିଁ ସେ ଯିବାକୁ ଚାହୁଁ ହିଁ ନଥିଲା। ସେ ବହୁତ ମାରୁଥିଲା। ସେ ତାନ୍ତ୍ରିକ ସେ ସ୍ତ୍ରୀ ଲୋକକୁ ବହୁତ ବାଡ଼ାଏ ଆଉ କିଛି ମନ୍ତ୍ର ବି ପଢ଼ିକି ତାକୁ ଜଣାଉଥାଏ, କିନ୍ତୁ ସେ ସ୍ତ୍ରୀ ଲୋକ ତା ଦେହରୁ ବାହାରିବାକୁ ଚାହୁଁନଥାଏ। ସେ ତାନ୍ତ୍ରିକ ଅଚାନକ ସେ ତା ବେଗ୍ ଭିତରୁ ଗୋଟେ କିଛି ଗୋଟେ ପାଣି ବାହାରେ, ମୋ ହିସାବରେ ଗଙ୍ଗା ଜଳ ହେଇପାରେ। ସେ ପାଣିକୁ କିଛି ମନ୍ତ୍ର କରେ ଆଉ ତା ଦେହରେ ପକେଇଦିଏ। ଯେମିତି ପକେଇଛି, ତା ଦେହରୁ ଯେମିତି ତାକୁ ଲାଗେ କି ତା ଦେହରେ ନିଆଁ ଲାଗିଯାଇଛି। ସେ ଯେମିତି ହଉଥାଏ, ଯେମିତି ଲାଗେ ତା ଦେହରେ ପୁରା କିରୋସିନ ଢାଳି କିଏ ଗୋଟେ ମାଚିସ୍ ମାରିଦେଇଛି, ସେ ଏମିତି ବିହେଭିଅର କରୁଥାଏ। ସେତିକି ଭିତରେ ସେ କୁହେ କି ମୋତେ ଛାଡ଼ିଦିଅ, ମୁଁ ସବୁ କିଛି କହୁଛି। ତାପରେ ସେ କୁହେ କି ମୁଁ ସେଇ ସାହିର ସେଇ ବୁଢ଼ୀ ଲୋକ ଯିଏ ସମ୍ବଲପୁରରେ ଯାଇକିନା ମୁଁ କଳା ଯାଦୁ କରୁଥିଲି, ଆଉ କଳା ଯାଦୁ କରିକିନା ମୁଁ ଆସିକିନା ଏଠି କିଛି ଏମିତି କାମ କରୁଥିଲି ଯାହାଦ୍ୱାରା ସିଏ ଭଲ ଟଙ୍କା କମେଇ ପାରିବ କିମ୍ବା ଭଲ ପିନ୍ଧିପାରିବ, ଭଲ ଖାଇପାରିବ, ସବୁକିଛି ଡିଟେଲ୍ସ ଜଣାଏ। ଆଉ ତାକୁ କୁହେ କି ମୁଁ ଏ ସ୍ତ୍ରୀ ଲୋକ ଦେହକୁ ଏଥିପାଇଁ ଆସିଛି କାହିଁକିନା ସବୁଠୁ କ୍ଲୋଜ୍ ଇଏ ହିଁ ଥିଲା, ଦୁଃଖ ସୁଖରେ ସବୁବେଳେ ଇଏ ମୋ ସାଙ୍ଗରେ ଥିଲା, ମୋ ସହ କଥାବାର୍ତ୍ତା ହେଉଥିଲା, ସେଥିପାଇଁ ମୁଁ ଆ ସାଙ୍ଗେ ଯୋଡ଼ି ହେଇଗଲି। ଆଉ ବୁଢ଼ୀ ଏକା ଥିଲା ନା, ତ ତାର ଅନ୍ତିମ ସଂସ୍କାର କରିବା ବାଲା କିଏ ନଥିଲେ। ତ ଯେତେବେଳେ ତାର ଡେଥ୍ ହେଲା, ଯେଉଁଠି ବି ଡେଥ୍ ହେଇଥିଲା ସେଠିକାର ଲୋକ ତାକୁ ନେଇକିନା ପୋତି ଦେଇଥିଲେ, କିଛି ଅନ୍ତିମ ସଂସ୍କାର ହେଇନଥିଲା, ତ ତା ଆତ୍ମାକୁ ମୁକ୍ତି ମିଳିନଥିଲା। ତ ଏଠି ବାବା ତାକୁ କୁହନ୍ତି, ଯେଉଁ ବି ତାନ୍ତ୍ରିକ ଆସିଥିଲେ ସେ ବାବା ବେସିକାଲି ତାଙ୍କୁ ଜଣାନ୍ତି କି
ତୁ ଛାଡ଼ିକି ଚାଲିଯା, ଆ ବଡିରୁ ବାହାରିକି ଚାଲିଯା, ତୋର ଏଠି କିଛି କାମ ନାହିଁ।
ସେ ବୁଢ଼ୀ ଯିଏ ଥିଲା ସିଏ ବହୁତ ଜିଦି ଥିଲା। ସେ କହୁଥିଲା କି ମୁଁ ଯାହା ବି ହେଇଯାଉ ଛାଡ଼ିକି ଯିବିନି। ଏଠି ତାନ୍ତ୍ରିକ ବାଧ୍ୟ ହେଇକିନା ସିଏ ତାଙ୍କର ଯେତେ ବି ପାୱାର ଥିଲା ସବୁ ଲଗେଇକିନା ତାଙ୍କ ସାମ୍ନାରେ ଗୋଟେ ଛୋଟ କଳସ ହାଣ୍ଡିଟେ ରଖନ୍ତି। ଆଉ ସେ କଳସ ହାଣ୍ଡି ଭିତରେ କିଛି ପାଉଡ଼ର ପକେଇକିନା, କିଛି ପାଣି ପକେଇକିନା, କିଛି ପୂଜା ଫୂଜା କରିକିନା ତାର ଯେଉଁ ଉପର ଢାଙ୍କଣଟା ଥାଏ, ସେ ଢାଙ୍କଣଟାକୁ ସେ ଅଧା ଖୋଲା କରିକି ସେ ଯେଉଁ ସ୍ତ୍ରୀ ଲୋକ ଦେହରେ ଏଣ୍ଟିଟି ପଶିଥିଲା ତା ସାମ୍ନାରେ ରଖିଦିଏ। କିଛି ମନ୍ତ୍ର ପଢ଼େ। କିଛି ମନ୍ତ୍ର ପଢ଼ି ସାରିଲା ପରେ ତମେ ବିଶ୍ୱାସ କରିବନି, ଯିଏ ମୋତେ କାହାଣୀକୁ ସେୟାର କରିଛି ସିଏ ମୋତେ କୁହେ, ଭାଇ ତମେ କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ। ମୋ ଆଖି ସାମ୍ନାରେ ମୁଁ ଯାହା ଦେଖିଲି ମୁଁ ଆଜି ବି ବିଶ୍ୱାସ କରିପାରେନି, କିନ୍ତୁ ମୋ ଆଖି ଯାହା ଦେଖିଲା ସେଟା ତ ସତ। ସେ କୁହେ କି ଭାଇ, ଯେତେବେଳେ ସେ ତାନ୍ତ୍ରିକ କିଛି ମନ୍ତ୍ର ବିଦ୍ୟା ଯାହା ବି କରୁଥାଏ, ସେ ସମୟରେ ଧୀରେ ଧୀରେ ସେ ହାଣ୍ଡି କିମ୍ବା ସେ ଯେଉଁ ଛୋଟ ମାନେ ଗୋଟେ କଳସ, ହାଣ୍ଡି ବି ତ ନାହିଁ, ଛୋଟ ଗୋଟେ କଳସ, କଳସଠୁ ଟିକେ ବଡ଼ ଥିଲା, ସେ କଳସ ହଲିବାରେ ଲାଗେ। ଯେମିତି ଲାଗେ କି ସେ ସ୍ତ୍ରୀ ଲୋକର ବଡ଼ିରୁ ଗୋଟେ ଏମିତି ଗୋଟେ ପାୱାର, ଗୋଟେ ଏମିତି ଶକ୍ତି ଆସିକିନା ସେ ହାଣ୍ଡି ଭିତରେ ପଶିଗଲା। ମାନେ ଗୋଟେ ଧୂଆଁ, ଗୋଟେ ନର୍ମାଲ ଗୋଟେ ଧୂଆଁ ଦେଖାଯାଉଥାଏ, ସେ ଧୂଆଁଟା ଆସିକିନା ସେ କଳସ ଭିତରେ ଏଣ୍ଟର ହେଇଯାଏ। ଆଉ ଯେମିତି ଏଣ୍ଟର ହେଇଛି, ସାଙ୍ଗେ ସାଙ୍ଗେ ସେ ବାବା ତା ଉପରେ ଗୋଟେ କପଡ଼ା ଗୁଡ଼େଇକିନା ବାନ୍ଧି ଦିଅନ୍ତି। ବାନ୍ଧିବା ଭିତରେ ସେ କଳସ ଏତେ ଜୋର ହଲୁଥାଏ, ଏତେ ଜୋର ଭାଇବ୍ରେଟ୍ ହେଉଥାଏ, ପୁରା ତାନ୍ତ୍ରିକ ହଲିଯାଏ। ଯେମିତି ତା ଭିତରେ ତାନ୍ତ୍ରିକ ସେ ଏଣ୍ଟିଟିକୁ କେଦ କରିଦିଏ। ତାପରେ ସେ ସାଙ୍ଗେ ସାଙ୍ଗେ କୁହେ, ତମ ଭିତରୁ କିଏ ଯିବାକୁ ଚାହୁଁଛି ଏଠି? ଯେତେବେଳେ ବାବାଙ୍କର କଥା ସବୁ ଶୁଣନ୍ତି, କିଏ ବୁଝିପାରନ୍ତି, ସବୁ ସକ୍ ହେଇଯାଆନ୍ତି, କ'ଣ କହିବାକୁ ଚାହୁଁଛନ୍ତି ବାବା? ଯିବାକୁ ଚାହୁଁଛନ୍ତି ମାନେ କୁଆଡ଼େ ଯିବାକୁ ଯାଉଛନ୍ତି? ତ ଏଠି ବାବା କ୍ଲିଅର କରିକି କୁହନ୍ତି କି ଏ କଳସକୁ ନେଇକିନା ତମର ଏଇଠି ଆଖପାଖରେ ଯଦି କିଛି ଗୋଟେ ନଦୀ ଅଛି, ସେ ନଦୀରେ ଫିଙ୍ଗିବାକୁ ପଡ଼ିବ। ତ ସେଠି ଯେଉଁ ପିଲା ମୋତେ କାହାଣୀ ଶୁଣେଇଛି, ସେ ପିଲାର ନାଁ ବେସିକାଲି ରୋନିତ ଥାଏ। ସିଏ ମୋତେ ଜଣାନ୍ତି କି ଯେଉଁ ସମୟରେ ସିଏ ବାବା ମୋତେ କୁହନ୍ତି, ତ ମୁଁ ବାବାକୁ କୁହେ ଏଇଠି ଆମର ଅଛି ଗୋଟେ ନଦୀ ଅଛି, ବଡ଼ ନଦୀ, କିନ୍ତୁ ଟିକେ ଦୂର ହେବ, ପାଖାପାଖି 15-20 କିଲୋମିଟର ଦୂର ଅଛି, ସେଠି ନଦୀ ଅଛି। ତ ବାବା ଏଠି କୁହନ୍ତି ଯେତେ ଶୀଘ୍ର ହେବ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଆମକୁ ଠିକ୍ 1:35, ପୁରା ପରଫେକ୍ଟ 1:35 ବାଜୁଥିବ, ସେ ସମୟରେ ହିଁ ଆମକୁ ଘରୁ ପାଦ ବାହାର କରିବାର ଅଛି। ଆଉ ଯିଏ ବି ମୋ ସାଙ୍ଗରେ ଯିବ, ଜଣେ ଯିବ, କିନ୍ତୁ ଗୋଟେ ସର୍ତ୍ତ ଅଛି, ତାକୁ ଏ କଳସଟାକୁ ଧରିକି ନେଇକି ଯିବାକୁ ପଡ଼ିବ। ଆଉ ଗୋଟେ ଥର ଯଦି କଳସକୁ ସିଏ ଧରିନେଲା, ତାହେଲେ ସିଏ ଭୁଲ କରିକି ପଛକୁ ବୁଲିକି ଦେଖିବନି। ଯଦି ପଛକୁ ବୁଲିକି ଦେଖିନେଲା, ତାହେଲେ ତା ମା ସହ ଯାହା ବି ଘଟୁଥିଲା ସେ ସବୁ ଏବେ ତା ସହ ଘଟିବ। କିନ୍ତୁ ଯେଉଁ ସମୟରେ ତା ସହ ଘଟିବ, ତାକୁ ଆଉ କିଏ ବି ତାଠୁ ଅଲଗା କରିପାରିବନି। ସେ ଏଣ୍ଟିଟିର କିମ୍ବା ସେ ଭୂତର ବଳ ଏତେ ବଢ଼ିଯିବ, ଯେଉଁ ତାନ୍ତ୍ରିକ ଆସିକି ସିଏ ସେ ମଣିଷ ଦେହରୁ ବାହାର କରିଥିଲା, ସେ ସ୍ତ୍ରୀ ଲୋକ ଦେହରୁ ବେସିକାଲି ସେ ବୁଢ଼ୀର ଏଣ୍ଟିଟିକୁ ବାହାର କରିଥିଲା, ସିଏ ବି ଆଉ କିଛି କରିପାରିବ। ତାପରେ ବୋଧେ ସେ ତାନ୍ତ୍ରିକର ବି ଜୀବନ ଯାଇପାରେ। ଏହା ଭାବିକିନା ଯେତେବେଳେ ସେ ପିଲାକୁ ସବୁକିଛି ଡିଟେଲ୍ସ ବୁଝାଏ, ଠିକ୍ 1:35 ହେଇଥିବ। ଏଠି ପିଲାମାନେ ଏମିତି ଘଡ଼ି ଦେଖୁଥାନ୍ତି, 1:35 ହେଲା, ଏପଟୁ 2 ଜଣ ଦି ଗୋଡ଼କୁ ଘର ବାହାରକୁ ରଖନ୍ତି। ଯେମିତି ଘରୁ ବାହାରିଛନ୍ତି, ବାହାରିବା ଭିତରେ ତାଙ୍କୁ ଅଲରେଡ଼ି ସେମାନେ ଜଣେଇ ଦେଇଥାନ୍ତି କି ଗୋଟେ ଟେମ୍ପୁ ରଖିଥିବ। ତ ଟେମ୍ପୁ ସେମାନେ ଯୋଗାଡ଼ କରିକିନା ବାହାରେ ରଖିଥାନ୍ତି। ଟେମ୍ପୁରେ ବସନ୍ତି, ଡାଇରେକ୍ଟ ଏବେ ସେଇଠିକି ଯାଆନ୍ତି। ଏଠି ଟେମ୍ପୁରୁ ଯିବା ଭିତରେ ଗୋଟେ ଲୋକେସନ୍ ଆସେ, ଯେଉଁଟାକି ରାଉରକେଲାର ବିଶ୍ରା ଛକ। ଯେଉଁ ପିଲା କଳସକୁ ନେଇକି ଯାଉଥିଲା, ସେ ପିଲା କୁହେ କି ଯେଉଁ ସମୟରେ ମୁଁ ବିଶ୍ରା ଛକକୁ ପହଞ୍ଚେ, ସେ ବିଶ୍ରା ଛକରେ ଯେମିତି ମୁଁ ପହଞ୍ଚିଛି, ସେଠି କେଜାଣି କାହିଁ ଆମ ଟେମ୍ପୁକୁ ସବୁ ସେଇଠିର ଲୋକାଲ ଯେତେ ବି କୁକୁର ସବୁ ଥିଲେ, ସବୁ ଆମକୁ ଘେରି ଦିଅନ୍ତି। ଯେମିତି ସେ ଚାହୁଁଥାନ୍ତି କି ତୁ ଏ କଳସକୁ ନେଇକି ଯାଇପାରିବୁନୁ ଏଠୁ। ପୁରା ଚାରିଆଡ଼େ ଘେରିକିନା ଠିଆ ହେଇଯାଆନ୍ତି ଆଉ ବହୁତ ଜୋରେ ଭୋକିଆରେ ଲାଗନ୍ତି। କିଛି କୁକୁର ତ ଏମିତି ବି କରନ୍ତି ଯେମିତିକି ସେ ଟେମ୍ପୁ ଭିତରେ ସେମାନେ ପଶିଯିବେ, ମାନେ କାମୁଡ଼ିବାକୁ ଆସିଯାଆନ୍ତି। ଆଉ ଯାହା ପାଖରେ କଳସ ଥିଲା, ସିଏ ଯାହା ବି ପିନ୍ଧିଥିଲା, ସେ କୁହେ କି ମୁଁ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲି, ଆଉ ସେ ଜିନ୍ ପ୍ୟାଣ୍ଟକୁ ସିଏ କାମୁଡ଼ିକିନା ତଳକୁ ଟାଣିବାରେ ଲାଗେ, କାହିଁକିନା ଏତେ ସାରା ଆଗରେ କୁକୁର ଆସିଯାଏ। ତ ଟେମ୍ପୁ ଡ୍ରାଇଭର ଯିଏ ଥାଏ, ସିଏ ବି ବାଧ୍ୟ ହେଇଯାଏ କି ମୁଁ ଟେମ୍ପୁଟାକୁ ଟିକେ ନାକୁ ରଖିଦେବି। ସେ ଯେମିତି ସେମିତି କରିକିନା ତାନ୍ତ୍ରିକ ତାକୁ ଜଣେଇ ଦିଏ ଟେମ୍ପୁ ବାଲାକୁ କି ଯାହା ବି ହେଇଯାଉ, ଟେମ୍ପୁକୁ ଏଠି ତୁ ରଖିବୁନୁ, ଏଠୁ ନେଇକି ଚାଲେ, ଯାହା ବି ହେଇଯାଉ, ନହେଲେ ଆମର ଜୀବନ ଉପରେ ବିପଦ ଅଛି, ଏ କୁକୁରମାନେ ଆଗେ ଆମକୁ କାମୁଡ଼ି କାମୁଡ଼ି ମାରିଦେବେ, ତାପରେ କଳସରୁ ସେ ଯାହା ବି ଏଣ୍ଟିଟି ଅଛି ସେ ଏଠୁ ବାହାରିକି ଚାଲିଯିବ। ଯେମିତି ସେ ଟେମ୍ପୁ ଡ୍ରାଇଭର ଏ କଥାକୁ ଶୁଣିଛି, ସେ ଯେମିତି ସେମିତି କରିକି ସେ କୁକୁରକୁ ଚଢ଼େଇକି ହିଁ ଚାଲିଯାଏ କି ଯାହା ହେବ ଦେଖାଯିବ, ନିଜ ଜୀବନ ଆଗେ। ଯେମିତି ସେମିତି କରିକି ସେ କଳସଟାକୁ ନଦୀରେ ଫିଙ୍ଗିବାର ଅଛି। ଏବେ ସେ ନଦୀରେ ପହଞ୍ଚନ୍ତି ଆଉ କଳସଟାକୁ ଭଲରେ ଭଲରେ ସେମାନେ ଫିଙ୍ଗି ଦେଇକିନା ଘରକୁ ଫେରି ଆସନ୍ତି। ଏଠି ତମେ ଭାବୁଥିବ ଘରକୁ ତ ଫେରି ଆସିଲା, ତାପରେ ତ କଥା ସରିଗଲା, କିନ୍ତୁ କଥା ଏଠି ସରିନି କି ଷ୍ଟୋରି ଏଠି ଏଣ୍ଡିଙ୍ଗ ହେଇନି। ଷ୍ଟୋରି ଆଗକୁ ଏବେ ଆହୁରି ବି ଅଛି, ବହୁତ ସାରା ଅଛି। ଏଠି ଯାହା ବି ତା ସହ ଘଟିଥିଲା, ସେ ସ୍ତ୍ରୀ ଲୋକ ଦେହରେ ଯେଉଁ ବି ଏଣ୍ଟିଟି ଆସିଥିଲା, ସିଏ ତ ଚାଲ ଯେମିତି ସେମିତି କରିକି ତାକୁ ତା ଦେହରୁ ଅଲଗା କରିଦେଲେ। ବୋଧେ ତାନ୍ତ୍ରିକର କିଛି କମି ରହିଗଲା, ଆଗକୁ କିଛି ଏମିତି ଘଟିଗଲା ଯାହାଦ୍ୱାରା ଗୋଟେ ମଣିଷର ଜୀବନ ଚାଲିଗଲା। ଏଠି ତ ଏବେ ତକ ଯାଏ ଜୀବନ ଯାଇନଥିଲା, କିନ୍ତୁ ତାପରେ କିଛି ଏମିତି ହେଲା, ଗୋଟେ ମଣିଷର ଜୀବନ ଚାଲିଗଲା। ଆଉ ଜୀବନଟା ବି କେମିତି ଗଲା ତମେ ପ୍ରଥମେ ଶୁଣ। କିଛି ଏମିତି ସମୟ ପାର ହେଇଯାଏ, ପାଖାପାଖି ମାସେ 2 ମାସ ହେଇଯାଏ। ଆଉ ସେଇ ସାହିରେ ଯେଉଁ ଘର ସେ ବୁଢ଼ୀର ଥିଲା, ଯେଉଁ ବୁଢ଼ୀ ମରିଯାଇଥାଏ, ସେ ବୁଢ଼ୀର ଘରେ ଗୋଟେ ଲୋକ ଆସେ ରହିବା ପାଇଁ। ମାନେ ବେସିକାଲି ସେ ବୁଢ଼ୀ ଯେଉଁ ଘରେ ରହୁଥିଲା ସେ ଘର ତା ନିଜର ନଥିଲା, ସେ ଭଡ଼ାରେ ରହୁଥିଲା। ସେ ଘରେ କିମ୍ବା ସେ ଘରର ଯିଏ ମାଲିକ ଥିଲା, ସିଏ ଗୋଟେ ଲୋକକୁ ଭଡ଼ାରେ ଦେଇଦିଏ। ଆଉ ସେ ଲୋକ ଥିଲା ଟେମ୍ପୁ ଡ୍ରାଇଭର। ତାର ଫ୍ୟାମିଲି ଥିଲା, ତାର ଗୋଟେ ପୁଅ ଥିଲା, ତା ସ୍ତ୍ରୀ ଥିଲା। ମାନେ ସେ ଘର ଭଡ଼ା ମାଲିକ ଯାହାକୁ ସେ ଘର ଭଡ଼ା ଦିଏ, ସିଏ ଗୋଟେ ଟେମ୍ପୁ ଡ୍ରାଇଭର ଥାଏ, ଆଉ ତାର ଗୋଟେ ପୁଅ ଆଉ ତା ସ୍ତ୍ରୀ ଥାଏ, ବାସ୍ 3 ଜଣ ହିଁ ଟୋଟାଲ ଥାଆନ୍ତି। ସେମାନେ ସେ ଘରେ ଭଡ଼ାରେ ଆସନ୍ତି, ରୁହନ୍ତି। ପ୍ରଥମେ ସବୁଠୁ ବଡ଼ ଭୁଲ ଯେତେବେଳେ ଘରେ ଏଣ୍ଟ୍ରି କଲା, ସେ ଘରକୁ ପୂଜା ପାଠ କିଛି ବି କଲାନି। ସେ ସେମିତି ନର୍ମାଲ ଆସିଲା ଘରକୁ, ଝାଡ଼ୁ ଉଡ଼ୁ ପୋଛାପୋଛି ଯାହା ବି ସଫାସୁଫି କରିକିନା ସେ ଘରେ ରହିବାକୁ ଲାଗିଗଲେ। ସେଠିର ସାହିର ଲୋକ ବି କହିଲେ କି ଭାଇ, ତମେ ଆସିଛ ଠିକ୍ କଥା, କିନ୍ତୁ ନୂଆ ଘରକୁ ଏଣ୍ଟ୍ରି କରିଛ ଯେହେତୁ ତମେ ଘରଟିକୁ ଟିକେ ଭଲସେ ପୂଜା ପାଠ କରିନିଅ। ସେମାନେ ସେ ଲୋକକୁ କହିଲେନି କି ଏ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ଥିଲା, ତାର ଡେଥ୍ ହେଇଯାଇଥିଲା, ତାପରେ ତା ସହ କିଛି ଏମିତି ଘଟିଥିଲା, ଯାହା ବି ଡିଟେଲ୍ ଥିଲା କିଛି ଜଣେଇଲେନି। ତାକୁ ଖାଲି ଏତିକି ହିଣ୍ଟ ଦେଇଦେଲେ କି ତମେ ଘର ପୂଜା କରିଦିଅ ଭଲସେ। କିନ୍ତୁ ସେ ଶୁଣିଲାନି, ସେ ଶୁଣିଲାନି। ଆଉ ଖ୍ରୀଷ୍ଟିଆନ ଥିଲା, ତ ଖ୍ରୀଷ୍ଟିଆନ ମାନେ ସେମାନେ ପୂଜା ପାଠ ଏମିତିରେ ବି କରନ୍ତିନି। ଦେଖ, ଯେତେ ବି ଖ୍ରୀଷ୍ଟିଆନ ଅଛ ତମେମାନେ ଖରାପ ଭାବିବନି, ବହୁତ ସାରା ହିନ୍ଦୁ ଧର୍ମର ଯାହା ବି ପୂଜା ପାଠ ସେମାନେ କିଛି କରନ୍ତିନି। ତ ସେମାନେ କିଛି କଲେନି। ତାପରେ ଏମିତି କିଛି ଦିନ ଚାଲିଲା। ସେମାନେ ଏବେ 4-5 ଦିନ ସମୟ ପରେ ସେମାନେ ଏବେ ସେ ଘରେ ରହିବାରେ ଆରମ୍ଭ କରିଦିଅନ୍ତି। ପାଖାପାଖି 4-5 ଦିନ ସମୟ ହେଇଥିବ। ଗୋଟେ ସମୟ ଏମିତି ହୁଏ, ସେମାନେ ବସ୍ତିରେ କିମ୍ବା ସେ ସାହିର ଲୋକମାନଙ୍କୁ ଆସିକି ଜଣାନ୍ତି କି ରାତି ସମୟରେ କେଜାଣି କାହିଁ ଆମକୁ କିଛି କିଛି ସାଉଣ୍ଡ ଶୁଣାଯାଉଛି, ଯେମିତି କିଏ ଆମ ଆଖପାଖରେ ଅଛି କିମ୍ବା ଆମକୁ କିଏ ଦେଖୁଛି। ଆଉ କେବେ କେବେ ତ ଏମିତି ବି ହେଇଛି, ରାତି ଅଧରେ ମୁଁ ପରିସ୍ରା କରିବାକୁ ଉଠେ, ସେ ସମୟରେ ମୁଁ ଦେଖେ କବାଟ ପାଖରେ କିଏ ଠିଆ ହେଇଛି, କିମ୍ବା ସେମାନେ ଯେଉଁଠି ଶୋଉଛନ୍ତି ତାଙ୍କ ଆଖପାଖରେ କିଏ ଜଣେ ବସିଛି। ଯେମିତି ପ୍ରଥମେ ଯେଉଁ ସ୍ତ୍ରୀ ଲୋକକୁ ଏଣ୍ଟିଟି ପଜେଷ୍ଟ କରିଦେଇଥିଲା କିମ୍ବା ସେ ଭୂତ ପଜେଷ୍ଟ କରିଦେଇଥିଲା ସେ ବୁଢ଼ୀର ଆତ୍ମା, ଆଉ ତାପରେ ସେ ଯେମିତି ଗୋଟେ ମାନେ ତାର ଘରେ କଣରେ ଗୋଟେ ବସୁଥିଲା, ସେମିତି କିଏ ବସିଛି ଭଳିଆ ଲାଗେ ତାକୁ। ତ ଏଠି ଧୀରେ ଧୀରେ ଲୋକମାନେ ସେ ଲୋକଙ୍କୁ କୁହନ୍ତି, ସେ ଟେମ୍ପୁ ଡ୍ରାଇଭରକୁ କୁହେ କି ଏଠି ଗୋଟେ ସ୍ତ୍ରୀ ଲୋକ ଥିଲା ଯାହାର କିଛି କାରଣରୁ ଡେଥ୍ ହେଇଗଲା ଆଉ ସିଏ କଳା ଯାଦୁ କିଛି କରୁଥିଲା। ତାପରେ ତାର ହିଁ କ୍ଲୋଜ୍ ଯିଏ ତା ସହ ବେଶୀ କଥାବାର୍ତ୍ତା ହେଉଥିଲା ତା ଦେହରେ ଆସିଥିଲା। ଆମେ ତାନ୍ତ୍ରିକ ଡାକିଥିଲୁ, ବହୁତ ଝଡ଼ାଫୁଙ୍କା କଲା ପରେ ତାକୁ ବାହାର କଲୁ। ତାପରେ ତମେ ଆସିକିନା ଘରେ ଡାଇରେକ୍ଟ ଏଣ୍ଟ୍ରି କଲ, ଆଉ ଯଦି ବି ଏଣ୍ଟ୍ରି କଲ ଆମେ ତମକୁ କହିଲୁ ଟିକେ ପୂଜା ପାଠ କରିନିଅ। କିନ୍ତୁ ଖ୍ରୀଷ୍ଟିଆନ ଥିଲେ ସେମାନେ, ତ ସେମାନେ ଭୂତ ପ୍ରେତକୁ ମାନୁନଥିଲେ। କେଜାଣି କାହିଁ ସବୁ ଲୋକ ମାନନ୍ତିନି, ତ ସେମାନେ ବି ଭୂତ ପ୍ରେତକୁ ମାନୁନଥିଲେ। ତ ସେମାନେ କହିଲେ ଏମିତି ସେମିତି ଏସବୁ କିଛି ନଥାଏ, ଏସବୁ ସବୁ ବେକାର କଥା, ଆମକୁ କିଛି ଏମିତି ଶୁଣାଯାଉଛି, ବିଲେଇ ଥିବ କିଛି ଥିବ, ଏହା ଭାବିକି ଇଗ୍ନୋର କରିକି ସେମାନେ ଲୋକଙ୍କର କଥାକୁ ଶୁଣିଲେନି। ତା ପରଠୁ ସେମାନେ କଣ୍ଟିନ୍ୟୁ ଘରେ ରହିଲେ। ତାଙ୍କର ଘର ସାମ୍ନାରେ ଗୋଟେ ଗଛ ଥିଲା, ଯେଉଁଟାକି ନିମ୍ବ ଗଛ ଥିଲା। ସିଏ ଏବେ ବହୁତ ବଡ଼ ହେଇଯାଇଥିଲା, ଆଉ ନିମ୍ବ ଗଛ ବହୁତ ବଡ଼ ହେଇଯାଇଥିଲା, ତ ତାର ଛାଇ ଚାରିପଟେ ପଡ଼ୁଥିଲା, ପତ୍ର ବହୁତ ଝଡ଼ୁଥିଲା। ତ ତାଙ୍କର ଘରର ଯିଏ ସ୍ତ୍ରୀ ଥିଲା, ମାନେ ସେ ଟେମ୍ପୁ ଡ୍ରାଇଭର ବାଲାର ଯିଏ ସ୍ତ୍ରୀ ଥିଲା, ସେ ବାରମ୍ବାର ଝାଡ଼ୁ କରିକିନା ଥକି ଯାଉଥିଲା। ସେ କେତେ ଟିକେ ପବନ ହେଲେ ପତ୍ର ପଡ଼ିଯାଉଥିଲା, ତ ସଫାସୁତୁରା ଟିକେ ବେଶୀ ଥିଲା, ଝାଡ଼ୁ କରି କରି ଥକି ଯାଉଥିଲା। ସେ ତା ସ୍ୱାମୀକୁ କୁହେ କି ତମେ ଏ ଗଛଟାକୁ ଟିକେ ଦେଖ, ବହୁତ ଝାଡ଼ୁ ମାରିବାକୁ ପଡ଼ୁଛି, ଏତେ କଚଡ଼ା ହେଉଛି, ଘରକୁ ବି ଉଡ଼ିକି ପତ୍ର ଆସୁଛି। ଯେତେବେଳେ ଏମିତି କୁହେ ତ ତା ହଜବେଣ୍ଡ ସେଇଠି ଗୋଟେ ବହୁତ ବଡ଼ ଡିସିଜନ୍ ନେଇଯାଏ କି ଗଛଟାକୁ କାଟିଦେବା। ଆଉ ସେଇଟା ଥିଲା ସବୁଠୁ ବଡ଼ ରିଜନ୍ ଭୁଲ କରିବାର। ଯେତେବେଳେ ସିଏ ସେ ଗଛଟାକୁ ମୂଳରୁ କାଟି ଦିଅନ୍ତି, ତାପରେ ତା ସ୍ତ୍ରୀର ଜୀବନ ଚାଲିଯାଏ। ଯେଉଁ ସମୟରେ ସିଏ ଗଛଟାକୁ କାଟୁଥିଲା, ସେ ସମୟରେ ସେ ସାହିର ହିଁ ଲୋକ ତାକୁ କୁହନ୍ତି କି ତୁ ଏ ଗଛଟାକୁ ଭୁଲରେ ବି କାଟନି, କାହିଁକି ନା ଏ ଘରେ ରହୁଥିବା ଯେଉଁ ସ୍ତ୍ରୀ ଲୋକଟା ଆଜିକା ଦୁନିଆରେ ନାହିଁ, ମରିଗଲା। ସିଏ ଗଛଟାକୁ ବହୁତ ପ୍ରେମରେ ବଢ଼େଇଥିଲା, ସେ ଛୋଟରୁ ବଡ଼ କରିବା ପାଇଁ ବହୁତ ପରିଶ୍ରମ କରିଥିଲା। କାହିଁକି କେଜାଣି ନିମ୍ବ ଗଛରେ ତାକୁ ବହୁତ ଭଲ ପାଇବା ଥିଲା, କିଛି କଳା ଯାଦୁ କରୁଥିଲା ସେ ଗଛରେ, ଯାହାଦ୍ୱାରା ସିଏ ସେଇ ଗଛକୁ ବହୁତ ଭଲ ପାଉଥିଲା। ମାନେ ସିଏ ଯେତେବେଳେ ବଞ୍ଚିଥିଲା ସେ ସମୟରେ ସେ ଗଛର ଆଖପାଖକୁ ବି କାହାକୁ ଆସିବାକୁ ଦେଉନଥିଲା। ଯେଉଁ ସମୟରେ ସେମାନେ କାଟୁଥିଲେ, ସେ ଟେମ୍ପୁ ଡ୍ରାଇଭର ସେ ଗଛଟାକୁ କାଟୁଥିଲା, ସେ ବହୁତ କିଛି ବୁଝେଇଥିଲା, କିନ୍ତୁ ଟେମ୍ପୁ ଡ୍ରାଇଭର ଏଠି ଶୁଣିଲାନି। ଟେମ୍ପୁ ଡ୍ରାଇଭର କୁହେ କି ମୁଁ ମାଲିକ ସାଙ୍ଗରେ କଥା ହେଇଯାଇଛି, ଏ ଘର ମାଲିକ ସାଙ୍ଗରେ କଥା ହେଇଯାଇଛି, କିଛି ଦିନ ପରେ ଏ ଘର ମୁଁ କିଣିବି, ତ ମୋର ଏ ଗଛକୁ ମୁଁ କାଟେ, ଯାହା ବି କରେ, ତମର କ'ଣ କ୍ଷତି ଅଛି, ତମେ ତମ କାମ କର। ଏହା କହିକିନା ସେ ଇଗ୍ନୋର କରି ଗଛ କାଟିଦିଏ। ଗଛ କାଟିବା ପରେ ତା ସ୍ତ୍ରୀ ଡେଥ୍, ତା ସ୍ତ୍ରୀର ଜୀବନ ଚାଲିଯାଏ। ଯେତେବେଳେ ତାର ସ୍ତ୍ରୀର ଜୀବନ ଚାଲିଯାଏ, ପୋଷ୍ଟମର୍ଟମ ହୁଏ, ଡକ୍ଟର ଆସେ ଦେଖେ, ଡକ୍ଟରକୁ କିଛି ଜଣା ହିଁ ପଡ଼େନି କେମିତି ଜୀବନ ଯାଇଛି, କ'ଣ ହେଇଛି, କିଛି ଜଣାପଡ଼ିଲାନି। ଡକ୍ଟର କୁହେ ଆମ ପାଖରେ ବି କିଛି ଶବ୍ଦ ନାହିଁ, କିନ୍ତୁ ରିପୋର୍ଟରେ ଏହା ବାହାର କରନ୍ତି କି ତା ବଡି ଫିଟନେସ୍ ଠିକ୍ ନଥିଲା, ସେଥିପାଇଁ ତା ଜୀବନ ଚାଲିଗଲା। କିନ୍ତୁ ଆକ୍ଚୁଆଲି ତ ସତ କଥା ତମେ ଜାଣିଛ, ମୁଁ ଜାଣିଛି, ଡେଥ୍ କ'ଣ ପାଇଁ ହେଲା। ସେ ଏଣ୍ଟିଟି ସେତେ ପର୍ଯ୍ୟନ୍ତ ଥିଲା ଯେତେ ପର୍ଯ୍ୟନ୍ତ ସେ ଗଛ ସେ ଘର ପାଖରେ ଥିଲା। ବେସିକାଲି ଦେଖିବାକୁ ଗଲେ ସେ ଗଛଟା ସେ ଏଣ୍ଟିଟିର ଘର ଥିଲା, ସେ ଭୂତର ଘର ଥିଲା କିମ୍ବା ସେ ଆତ୍ମାର ଘର ଥିଲା। ଯେତେବେଳେ ସେ ଗଛଟାକୁ କାଟି ଦିଅନ୍ତି, ତା ପରଠୁ ସେ ଏଣ୍ଟିଟି କିମ୍ବା ସେ ଆତ୍ମା ବହୁତ ରାଗିଯାଏ, ଯାହାଦ୍ୱାରା ତା ସ୍ତ୍ରୀର ଜୀବନ ନେଇଯାଏ। କ'ଣ ପାଇଁ ତା ସ୍ତ୍ରୀର ନେଲା? ଯିଏ କାଟିଲା ତାର ବି ନେଇପାରିଥାନ୍ତା। ବୋଧେ ଏମିତି ବି ହେଇପାରେ କି ତା ସ୍ତ୍ରୀ ହିଁ ଆଇଡ଼ିଆ ଦେଇଥିଲା କି ଏ ଗଛଟା ମୋତେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ତମେ ଆକୁ କାଟିଦିଅ, ସେଥିପାଇଁ ସେ ସ୍ତ୍ରୀର ଜୀବନ ନେଇଗଲା। ଯେମିତି ଏସବୁ ହେଇଗଲା ସବୁ, ତା ପରଦିନଠୁ ଏମାନେ ପୁରା ଘର ଛାଡ଼ିଦେଲେ, ଘର ଖାଲି କରିଦେଲେ। ସେ ଯିଏ ବି ସେ ଟେମ୍ପୁ ଡ୍ରାଇଭର ବାଲା ରହୁଥିଲା ସେ ଘରେ, ସେ ଘର ଖାଲି କରିଦେଲେ। ଏବେ ଗଛ କଟିଗଲା, ସେ ଏଣ୍ଟିଟି ସେଠୁ ବାହାରିଗଲା। ଘରେ ତ ଏଣ୍ଟିଟି ନାହିଁ କିମ୍ବା ସେ ଗଛରେ ନାହିଁ, ତ ଏଣ୍ଟିଟି ଗଲା କୁଆଡ଼େ? ତମକୁ ମନ ଅଛି ପ୍ରଥମରେ ଯେତେବେଳେ ସେ ସ୍ତ୍ରୀ ଲୋକକୁ ଏ ବୁଢ଼ୀ ଯେତେବେଳେ ତାକୁ ପଜେଷ୍ଟ କରିଥିଲା, ସେ ସମୟରେ ତାର ହିଁ ପୁଅ ଝିଅ ଯାଇକିନା ତା ଘର ପାଖର ଗୋଟେ ପିଲାକୁ ଡାକିକି ଆଣିଥିଲେ କିମ୍ବା ତାଙ୍କର ପେରେଣ୍ଟସ୍କୁ ଡାକିକି ଆଣିଥିଲେ କି ମୋ ମାଆକୁ କ'ଣ ହେଇଯାଇଛି ଟିକେ ଦେଖ ଆସିକିନା। ତ ସେ ସମୟରେ ଯେଉଁ ପିଲା ଆସିଥିଲା ତା ମାଆକୁ ଦେଖିବାକୁ, ମାନେ ତା ସାଙ୍ଗର ମାଆକୁ ଦେଖିବାକୁ, ଯେତେବେଳେ ସେ ଦେଖିଥିଲା ଯାହା ବି ଘଟିଥିଲା, ତା ପରଠୁ ତା ସହ କିଛି ଏମିତି ସ୍ୱପ୍ନ ଆସେ, ଏମିତି କିଛି ଘଟଣା ଘଟେ ତା ସହ, ଯେମିତି ତାର ନିଦ ଭାଙ୍ଗେ, ତାପରେ ତାକୁ ଯେମିତି ଲାଗେ କି ପୁରା ସତ ଥିଲା। ଆଉ କିଛି ଦିନ ପରେ ସେସବୁ ଘଟୁ ବି ଥିଲା। ଏ କଥାଟା ମୁଁ ତମକୁ ଆଗରୁ ବି କହିପାରିଥାନ୍ତି, କିନ୍ତୁ ଆଗରୁ ଏଥିପାଇଁ କହିଲିନି, ମୋତେ ଟିକେ ଟିକେ ଠିକ୍ ଲାଗିଲାନି ଜଣେଇବାଟା। ତମେ ଆ ଦେହରେ ମୋତେ କ୍ଲିଅର କରିକି କହିବ କି କ'ଣ ଏଇଟା ସତ ଥିବ। ସିଏ କୁହନ୍ତି, ଯାହାର ନାଁ ରୋନିତ, ଯେଉଁ ଫାଷ୍ଟ ମୁଁ କହିଥିଲି, ସେ କୁହନ୍ତି କି ମୋତେ ଗୋଟେ ଦିନ ଏମିତି ସ୍ୱପ୍ନ ଆସେ, ଆଉ ସେ ସ୍ୱପ୍ନରେ ମୁଁ ଦେଖେ କି ମୁଁ ଶୋଇଛି, ଆମ କବାଟ ଖୋଲା ଅଛି, ଅଧା ଖୋଲା ଅଛି, ଗରମ ଦିନ ଥାଏ, ଲାଇନ୍ ପଳେଇ ଯାଇଥାଏ ଆଉ ଗରମ ଲାଗୁଥାଏ ବୋଲି କବାଟ ଖୋଲା କରି ଶୋଇଥାନ୍ତି। ତାଙ୍କର ଫ୍ରଣ୍ଟରେ ଗୋଟେ ଘର ଥାଏ, ସେ ଘରର କବାଟ ଖୋଲା ଅଛି, ତାକୁ କିଏ ଜଣେ ଦେଖୁଛି, ମାନେ ଗୋଟେ ଏମିତି ଆଖି ଦେଖାଯାଉଛି କି ପୁରା ଦେଖିବାକୁ ରେଡ୍, ନାଲି ନାଲି, ଆଉ ସେ ତାକୁ ଦେଖୁଛି। ସ୍ୱପ୍ନ ଭିତରେ ଇଏ ହିମ୍ମତ କରିକିନା ଯାଏ, ସେ ଘରର କବାଟ ଖୋଲିକିନା, ମାନେ ଯେଉଁ ଘରେ ସିଏ ରହୁଥିଲା ସେ ଘରର କବାଟକୁ ଅଧା ଖୋଲା ବନ୍ଦ ଥାଏ, ପୁରା ଖୋଲିକିନା ସିଏ ଦେଖେ କ'ଣ ଅଛି, କିନ୍ତୁ ସେଠି ତାକୁ କିଛି ଦେଖାଯାଏନି। ଯେତେବେଳେ ସିଏ ଘର ଭିତରକୁ ଏଣ୍ଟ୍ରି କରେ ସେଠି ବି କିଛି ନଥାଏ, ନର୍ମାଲ ଯେମିତି ଘର ଥାଏ, ସେଇଟା ଆକ୍ଚୁଆଲି ତାଙ୍କର ହିଁ ଘର ଥାଏ। ସେ ଘରଟା ଗୋଟେ ଗୋଦାମ ଘର ଭଳିଆ ବନେଇଥାନ୍ତି, ତ ତା ଦେହରେ କବାଟ ନଥାଏ, ଗୋଟେ ଭଙ୍ଗା କବାଟ ଲାଗିଥାଏ, ତ ସେ କବାଟଟା ଦେଖାଯାଉଥାଏ, ଆରପାର ଦେଖାଯାଉଥାଏ। ତା ଭିତରକୁ ଯେତେବେଳେ ପଶେ ସିଏ ଦେଖେ ତା ଭିତରେ କିଛି ନାହିଁ, କିନ୍ତୁ ଯେଉଁ ସମୟରେ ସିଏ ଫେରୁଥାଏ ସେ ସମୟରେ ତାକୁ ପଛପଟୁ କିଏ ଜଣେ ଏତେ ଜୋରରେ ଠେଲି ଦିଏ, ସେ ତାଙ୍କର ମେନ୍ ଘର ଆଉ ତାଙ୍କର ଫ୍ରଣ୍ଟ ଘରର ମଝାମଝି ଆସିକି ବହୁତ ଜୋରରେ ଛେଚି ହେଇକି ପଡ଼େ, ଯାହାଦ୍ୱାରା ତାର ନାକ ଆଉ ଓଠ ଚାଞ୍ଚି ହେଇଯାଏ, ମାନେ ଛିଲିଯାଏ, ବହୁତ ବ୍ଲଡ଼ ବାହାରୁଥାଏ। ପ୍ରଥମେ ତ ସେ କିଛି ବୁଝିପାରେନି, ସେ ଯେମିତି ସେମିତି କରି ଘରକୁ ପଳେଇଯାଏ ଆଉ ତା ମୁହଁକୁ ପୋଛାପୋଛି କରେ, ବହୁତ ରକ୍ତ ବାହାରୁଥାଏ, ବ୍ଲଡ଼ ବାହାରୁଥାଏ। ତା ମା ବାପାକୁ ଜଣାଏ କି ସେ ଘର ଭିତରକୁ ଯାଇଥିଲି ଆଉ ଏମିତି ଏମିତି ହେଲା। ସ୍ୱପ୍ନ ଦେଖୁଥାଏ ଏଠି, କେଜାଣି କେମିତି ଅଚାନକ ସେ ତା ସ୍ୱପ୍ନ ଭାଙ୍ଗିଯାଏ। ସ୍ୱପ୍ନ ଭାଙ୍ଗିଗଲା ପରେ ସିଏ ଉଠିକି ଯେତେବେଳେ ଦେଖେ ତା ଦେହ ପୁରା ଝାଳ ଝାଳ ହେଇଯାଇଛି, ଆଉ ସିଏ ଏବେ ସେଇ ଲୋକେସନରେ ଶୋଇଛି ଯେଉଁ ଲୋକେସନରେ ଶୋଇକିନା ସିଏ ଫ୍ରଣ୍ଟରେ ଦେଖୁଥିଲା କି କିଏ ଜଣେ ତାକୁ ଦେଖୁଛି। ଯେତେବେଳେ ସିଏ ଏଟାକୁ ନୋଟିସ୍ କରୁଛି, ସିଏ ଏତେ ଡରିଯାଏ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଏ, କବାଟକୁ ବନ୍ଦ କରିଦିଏ। ଆଉ ଏସବୁ ଇନସିଡେଣ୍ଟ ଯାହା ବି ସବୁ ଘଟୁଥିଲା, ଇଏ ସେଇ ସମୟରେ ଘଟୁଥିଲା ଯେଉଁ ସମୟରେ ସେଇ ସ୍ତ୍ରୀ ଲୋକର ଡେଥ୍ ହେଇଯାଇଥିଲା। ଏମିତି ହିଁ ସେ ବସ୍ତିର କିମ୍ବା ସେ ସାହିର ଗୋଟେ ସ୍ତ୍ରୀ ଲୋକ ରାତି ଅଧରେ ସେ ଉଠିଥିଲା ପରିସ୍ରା ଯିବାକୁ, ପାଖାପାଖି 12:30 12ଟା ହେବ। ସେ କୁହେ କି ମୁଁ ଏମିତି ବସିଥିଲି ପରିସ୍ରା କରିକି ଜଷ୍ଟ ବାହାରେ ଏମିତି ବସିଛି ଟିକେ ନାକୁ, ସେ ସମୟରେ ମୋତେ ଦୂରରେ ପାଖାପାଖି 50 ମିଟର ଦୂର ହେବ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯିଏକି ବୟସ ହେଇଯାଇଛି, ଗୋଟେ ବାଡ଼ିକୁ ଧରିକି ଆସିଲେ କେମିତି ଦେଖାଯାଏ ଗୋଟେ ବୁଢ଼ୀ ଚାଲି ଚାଲି, ବୟସ୍କ ବୁଢ଼ୀ ବାଡ଼ିଟେ ଧରିକି ଚାଲି ଚାଲି ଆସୁଛି, ଆଉ ତା ବଡି ଏତେ ଟ୍ରାନ୍ସପେରେଣ୍ଟ ଅଛି ଯେମିତିକି ତା ପଛରେ କ'ଣ ଅଛି ମୋତେ ଦେଖାଯାଉଛି। ଏମିତି ସିଚୁଏସନରେ ତମକୁ କେମିତି ଡର ଲାଗିବ, ତମେ ନିଜେ ଭାବିକି ଦେଖ, ବହୁତ ଡର ଲାଗିବ। ତମେ ସେଠୁ ଯଦି ଟିକେ କାହାର ଆତ୍ମା ମୋଟା ଥିବ ତାହେଲେ ସିଏ ସେଠି ଡରିକିନା ପଳେଇବ ଦୌଡ଼ିକିନା, କିନ୍ତୁ ସେ ସ୍ତ୍ରୀ ଲୋକର ଆତ୍ମା ବହୁତ ପତଳା ଥିଲା। ଯେମିତି ସିଏ ଦେଖିଛି ସେ ସେଠି ହିଁ ବେହୋସ ହେଇଯାଏ। ସକାଳ ପାଇଯାଏ, ଲୋକ ଦେଖନ୍ତି କି ସେ ସେଇଠି ହିଁ ପଡ଼ିଛି ଯୋଉଠି ବେହୋସ ହେଇକି ଥିଲା। ମାନେ ସିଏ ରାତି 12:30ରୁ ସେ 4ଟା, ସକାଳ 4ଟା 5ଟା ପର୍ଯ୍ୟନ୍ତ ସେ ସେଇଠି ହିଁ ଶୋଇକି ଥିଲା, ସେଇଠି ବେହୋସ ହେଇକି ପଡ଼ିଥିଲା। ଲୋକ ଯେତେବେଳେ ଦେଖନ୍ତି ତ ଦେଖନ୍ତି ତାର ଗୋଡ଼ ଗୋଟେ ପଟ ମୋଡ଼ି ହେଇଯାଇଛି, ମାନେ ଭାଙ୍ଗି ନଥିଲା, କିଛି ହେଇନଥିଲା, କିନ୍ତୁ ସେ ଯେଉଁ ପୋଜିସନରେ ସେ ପଡ଼ିଥିଲା ସେଠି ନର୍ମାଲ ଗୋଟେ ମଣିଷ ଏମିତି ଜାଣିବୁଝିକିନା ତ ପଡ଼ିବନି। ଅଚାନକ ସେ ଯେମିତି ଗୋଡ଼ ହାତ ଆମର ମୋଡ଼ି ହେଇଯାଏ, ଆମେ କେଉଁଠି ଖସିଗଲେ ଯେମିତି ପଡ଼ିଯାଉ, ସେ ସେମିତି ସେ ଲୋକେସନରେ ପଡ଼ିଯାଇଥିଲା। ଏଠି ଲୋକ ଆସନ୍ତି, ପାଣି ଉଣି ପକାନ୍ତି, ଦେଖନ୍ତି, କୁହନ୍ତି, ତାକୁ ପଚାରନ୍ତି କ'ଣ ହେଲା। ସେ କୁହେ ରାତି ଅଧରେ ମୁଁ ଉଠିଥିଲି ପରିସ୍ରା ଯିବାକୁ, ସେଇ ବୁଢ଼ୀ ଯେଉଁ ବୁଢ଼ୀର ଘର ଯେଉଁଠି ଥିଲା ସେଇ ପାଖରୁ ଗୋଟେ ସ୍ତ୍ରୀ ଲୋକ ବାଡ଼ି ଧରିକିନା ମୋ ପଟିଆ ମାଡ଼ି ଆସୁଥିଲା। ଆଉ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ତାକୁ ଦେଖିଲି ତା ପଛପଟେ ମୋତେ ଘର ଦେଖାଯାଉଛି, ମାନେ ସେ ଟ୍ରାନ୍ସପେରେଣ୍ଟ ଅଛି, ଆଉ ସିଏ ମୋ ଆଡ଼ିକୁ ଚାଲି ଆସୁଛି। ମୁଁ ତାକୁ ବହୁତ କୁହେ କିଏ ତୁ, କୁଆଡ଼େ ଏତେ ରାତିରେ ବୁଲୁଛୁ, କିନ୍ତୁ ସେ ମୋ କଥା କିଛି ଶୁଣନି। ଆଉ ଧୀରେ ଧୀରେ ତା ସ୍ପିଡ଼ ଅଚାନକ ସେ ବଢ଼ିଯାଏ, ସେ ଧୀରେ ଧୀରେ ମୋ ଆଡ଼କୁ ଏତେ ଜୋର ମାଡ଼ି ଆସୁଥାଏ କି ମୁଁ ଏତେ ଡରିଯାଏ ଭିତରୁ ମୁଁ ସେଇଠି ବେହୋସ ହେଇଯାଏ। ଏ ଷ୍ଟୋରିଟା ପୁରା ରିଏଲ୍ ଅଛି, ଏମିତି କିଛି ନାହିଁ କି ମୁଁ ଆ ଦେହରେ କିଛି ମିଶେଇଛି, କାହିଁକି ନା ମୋ ଆଖପାଖରେ ହିଁ ହେଇଛି, ବେଶୀ ଦୂରରେ ହେଇନି। 3-4 ବର୍ଷ ତଳେ ଏ କାହାଣୀକୁ ମୁଁ ଶୁଣି ତ ନଥିଲି, କିନ୍ତୁ କିଛି ପିଲାଠୁ ଜାଣିଥିଲି କି ଏମିତି ଘଟିଛି। ମାନେ ଗୋଟେ ଏମିତି ବାବା ଆସିଥିଲେ, ଏମିତି କିଛି କାମ କରିଥିଲେ। ସେତେବେଳେ ମୋତେ ବି ଏତେ ଭୂତ ପ୍ରେତ ଉପରେ ବିଶ୍ୱାସ ହେଉନଥିଲା, କାହିଁକିନା ଆଗରୁ ବି ମୋ ସହ ଯାହା ବି ଘଟିଥିଲା ମୁଁ ଦିନେ ଦିନେ ଭାବେ ବୋଧେ କି ଏମିତି ଦେଖା ଦେଇଥିଲା ଯାହା ବି। ମୁଁ ଆଗରୁ ବି ମୋ କାହାଣୀ ମୁଁ ଶୁଣେଇଛି, ଯଦି ତୁମେ ଶୁଣିନ I ବଟନ୍ରେ ଆସୁଥିବ, ମୋ ସହ ଯାହା ବି ଘଟିଥିଲା ମୁଁ ଶୁଣେଇଥିଲି। ମୋତେ ଆଶା ଅଛି ତୁମମାନଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଏ କାହାଣୀରେ ମୋତେ ଗୋଟେ ଜିନିଷ ବୁଝିପାରିଲିନି ମୁଁ, ଗୋଟେ ମଣିଷ କିଛି ଟଙ୍କା ଲୋଭରେ ଆସିକିନା ଏତେ ତଳକୁ ଖସିଯାଆନ୍ତି କି ତାର ସୀମା ନାହିଁ। ତମେ କଳା ଯାଦୁ କରିକିନା କୋଟିପତି ହେବ କହିଲେ କେମିତି ହେବ? ଏମିତି ମୁଁ ବହୁତ ସାରା ଷ୍ଟୋରି ବି ଶୁଣିଛି, ଯିଏକି ଜିନ୍, ତାପରେ ତମର ଗୋଟେ ବାଙ୍ଗରା ଭୂତ କହିକି ଗୋଟେ ଅଛି। ଏମାନେ କୁହନ୍ତି, କିଛି ଲୋକ କୁହନ୍ତି କି ଏମାନଙ୍କୁ ଯଦି ତମେ ସିଦ୍ଧ କରିନେଲ ତାହେଲେ ଏମାନେ ତମର ସବୁ ଖ୍ୱାଇଶ ପୁରା କରିବେ, କିନ୍ତୁ ତା ବଦଳରେ ଏମାନଙ୍କୁ ଦରକାର ଛୋଟ ପିଲାର ବଳି, ମାନେ କିଛି ଛୋଟ ପିଲା ତାର ବଳି ଦରକାର। ତା ବଦଳରେ ତମେ କିଛି ବି ମାଗ, କିଛି ବି A to Z ସବୁ କିଛି ଆଣିକି ସେ ଦେବ। ଟଙ୍କା ମାଗ, ଗାଡ଼ି ମାଗ, ଘୋଡ଼ା ମାଗ, ଯାହା ମାଗୁଛ ମାଗ, ସବୁ କିଛି ଦେବ। କିନ୍ତୁ କ'ଣ ତମେ ଏମିତି ସର୍ଟକଟ୍ ରାସ୍ତାକୁ ତମେ ଆପଣେଇବାକୁ ଚାହିଁବ? କ'ଣ ତମେ ସେ ଜାଗାରେ ଥିଲେ, ସେ ଲୋକେସନରେ ଥିଲେ ତମକୁ କେମିତି ଫିଲ୍ ହେଇଥାନ୍ତା, ତମେ କେମିତି ଅନୁଭବ କରିଥାନ୍ତ, ଆଉ ତମେ ସେ ସିଚୁଏସନ୍ କ'ଣ କରିଥାନ୍ତ? ଏଠି ରୋନିତକୁ ତ ମାନିବାକୁ ପଡ଼ିବ କି ତା ସାଙ୍ଗ ଯେତେବେଳେ ତାକୁ ଡାକେ କି ମୋ ମାଆକୁ କ'ଣ ହେଇଯାଇଛି ଟିକେ ଦେଖିବୁ ଆ, ସେ ହିମ୍ମତରେ ତ ଗଲା, ଆଉ ତାପରେ ସେ ଯାହା ଦେଖିଲା ସେ ହିମ୍ମତରେ ସେଇଠି ଠିଆ ବି ହେଲା। ମାନେ ତା ହାତ ବାନ୍ଧା ବାନ୍ଧି ଯାହା ବି ସେମାନେ ହେଲ୍ପ କଲେ। ଭାଇ ବିଶ୍ୱାସ କର, ଯଦି ସେମିତି ଲୋକେସନରେ ମୁଁ ଥାନ୍ତି ବୋଧେ ଡରିକି ବୋଧେ ମୁଁ ପଳେଇ ଆସନ୍ତି। ଏତେ ତ ମଣିଷ ଦ୍ୱାରା ହିମ୍ମତ କାହାର ବି ବହୁତ କମ୍ ମଣିଷ ପାଖରେ ଥାଏ, କାହିଁକି ନା ତମର ବି କିଛି ବିପଦ କରିପାରିବ, ତା ଦେହରୁ ଛାଡ଼ିକିନା ସେ ତମ ଦେହରେ ବି ଏଣ୍ଟ୍ରି କରିପାରେ, ଆଉ ତାପରେ କିଛି ବି ହେଇପାରେ। ତ ମାନିବାକୁ ପଡ଼ିବ ରୋନିତ ଭାଇକୁ, ଆଉ ତାଙ୍କ ସହ ଯାହା ବି ଘଟିଲା, ସିଏ ଯାହା ବି ମୋତେ ସେୟାର କରିଛନ୍ତି, ତାଙ୍କ ସାଙ୍ଗ ସହ ବେସିକାଲି ଏସବୁ ଘଟଣା ଘଟିଛି, କିନ୍ତୁ ସିଏ ଥିଲେ ସେ ଲୋକେସନରେ ଥିଲେ ଯେଉଁ ସମୟରେ ଏସବୁ ଘଟୁଥିଲା, ସିଏ ସେଠି ଥିଲେ। ଆଉ ପ୍ଲସ୍ ପରେ ଯାହା ବି ତାଙ୍କ ସାଙ୍ଗ ସହ, ମାନେ ଯାହା ମାଆର ଦେହରେ ସେ ବୁଢ଼ୀ ପଶିଥିଲା, ତାଙ୍କର ପୁଅ ସହ ଯାହା ବି ହେଇଥିଲା, ସେ ସବୁକିଛି ଡିଟେଲ୍ ସହ ତାଙ୍କ ସାଙ୍ଗକୁ ଜଣେଇଥିଲେ। ତାପରେ ହିଁ ସେ ମୋତେ କାହାଣୀଟିକୁ ଶୁଣେଇଛନ୍ତି। ତ ଆଜିର କାହାଣୀ ଏତିକି ଥିଲା। ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିନେବେ। କାହିଁକି ନା ଆଗକୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ତୁମକୁ ହିଁ ଦେଖାଯିବ, ତାପରେ ତୁମେ ହିଁ ଦେଖିପାରିବ। ତାହେଲେ ରହୁଛି, ଧନ୍ୟବାଦ।